ପୁଣି ରାଉରକେଲା ସହରରେ ଲଜ୍ଜା ସୀମା ଡେଇଁଗଲା। ନାବାଳିକାକୁ ଅପହରଣ କରି 2 ଦିନ ପରିତ୍ୟକ୍ତ ଗୃହରେ ଗଣଦୁଷ୍କର୍ମ। ଗଣଦୁଷ୍କର୍ମ ମାମଲାରେ ତିନି ଅଟକ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଥାନାଠାରୁ ମାତ୍ର 200 ମିଟର ଦୂରରେ ଜଣେ 15 ବର୍ଷୀୟା ନାବାଳିକାଙ୍କୁ ରାତିସାରା ଗଣଦୁଷ୍କର୍ମ କରାଯାଇଛି। ଏନେଇ ରାଉରକେଲା ଉଦିତ ନଗର ଥାନାରେ ଅଭିଯୋଗ ହୋଇଛି। ଏହାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଉଦିତ ନଗର ପୋଲିସ ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ତିନି ଜଣଙ୍କୁ ଅଟକ ରଖିଛି। ସେମାନଙ୍କ ମଧ୍ୟରେ ନାବାଳିକାଙ୍କ ପୁରୁଷ ବନ୍ଧୁ, ବିଶ୍ରା ଅଞ୍ଚଳର ଜଣେ ଯୁବକ ଓ ସେଠାକାର ଜଣେ ମାଛ ବେପାରୀ ଥିବା ସୂଚନା ମିଳିଛି। ଆସନ୍ତାକାଲି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଉଦ୍ବେଗ ସୃଷ୍ଟି କରିଛି। ଅଭିଯୋଗ ଅନୁସାରେ, ରାଉରକେଲା ଉଦିତନଗର ଅଞ୍ଚଳରେ ସମ୍ପୃକ୍ତ ନାବାଳିକାଙ୍କ ଘର। ରାଉରକେଲାରେ ରହୁଥିବା ତାଙ୍କ ପୁରୁଷ ବନ୍ଧୁ ଓ ବିଶ୍ରା ଅଞ୍ଚଳରେ ଜଣେ ବନ୍ଧୁ ନାବାଳିକାଙ୍କୁ ପ୍ରଲୋଭିତ କରି ବିଶ୍ରା ସହରର ଗ୍ରୀନ ଗାର୍ଡେନକୁ ନେଇ ଆସିଥିଲେ। ସେଠାରେ ଏକ ଘରେ ତାଙ୍କୁ ରାତି ସାରା ଦୁଷ୍କର୍ମ କରିଥିଲେ। ଏହାର ଫାଇଦା ଉଠାଇ ଉକ୍ତ ଘରେ ରହୁଥିବା ମାଛ ବେପାରୀ ଜଣକ ମଧ୍ୟ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା। ବାରମ୍ବାର ନାବାଳିକାଙ୍କ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଏହା ଦେଖି ତାଙ୍କ ପୁରୁଷ ବନ୍ଧୁ ଓ ବିଶ୍ରା ଅଞ୍ଚଳର ଯୁବକ ନାବାଳିକାଙ୍କୁ ଡାକ୍ତର ପାଖକୁ ନେବା ପରିବର୍ତ୍ତେ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ଉକ୍ତ ଘରେ ରହୁଥିବା ମାଛ ବେପାରୀ ତାଙ୍କୁ ବୁଧବାର ଅପରାହ୍ନରେ ଏକ ଅଟୋରେ ବସାଇ ଘରକୁ ପଠାଇ ଦେଇଥିଲେ। ଘରେ ପହଞ୍ଚି ନାବାଳିକା ସବୁ କଥା କହିଥିଲେ। ଏହାପରେ ପରିବାର ଲୋକ ପୀଡ଼ିତାଙ୍କ ସହ ଉଦିତ ନଗର ଥାନାକୁ ଯାଇ ଅଭିଯୁକ୍ତଙ୍କ ବିରୋଧରେ ଅଭିଯୋଗ ଦାଖଲ କରିଥିଲେ। ଉଦିତ ନଗର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଗୁରୁବାର ସକାଳେ ଉଦିତନଗର ପୋଲିସ ବିଶ୍ରା ପୋଲିସ ସହାୟତାରେ ଗ୍ରୀନ ଗାର୍ଡେନର ଯେଉଁ ଘରେ ଦୁଷ୍କର୍ମ ହୋଇଥିଲା, ସେଠାରେ ରହୁଥିବା ସମ୍ପୃକ୍ତ ମାଛ ବେପାରୀ ଓ ବିଶ୍ରା ଅଞ୍ଚଳର ଯୁବକଙ୍କୁ ଉଠାଇ ନେଇଥିଲା। ପରେ ରାଉରକେଲାରୁ ନାବାଳିକାଙ୍କ ପୁରୁଷ ବନ୍ଧୁ ଧରାପଡ଼ିଥିଲା। ଜୋନାଲ ଡିଏସ୍ପି ନିର୍ମଳ ମହାପାତ୍ର ବିଶ୍ରା ଥାନାକୁ ଯାଇ ଅଭିଯୁକ୍ତଙ୍କୁ ପଚରାଉଚରା କରିଥିଲେ। ଡିଏସ୍ପି ଶ୍ରୀ ମହାପାତ୍ରଙ୍କୁ ପଚାରିବାରୁ ଗଣଦୁଷ୍କର୍ମ ଘଟଣାକୁ ସ୍ୱୀକାର କରିବା ସହ ପୋଲିସ ତଦନ୍ତ କରୁଛି ବୋଲି ସେ କହିଥିଲେ। ତେବେ ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଆଜି ବିଶ୍ରା ଡାକ୍ତରଖାନାକୁ ଡାକ୍ତରୀ ମାଇନା ପାଇଁ ସମ୍ପୃକ୍ତ ନାବାଳିକାଙ୍କୁ ନିଆଯାଇଥିଲା। ତେବେ ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଆଜି ବିଶ୍ରା ଡାକ୍ତରଖାନାକୁ ଡାକ୍ତରୀ ମାଇନା ପାଇଁ ସମ୍ପୃକ୍ତ ନାବାଳିକାଙ୍କୁ ନିଆଯାଇଥିଲା। ମାତ୍ର ଅଭିଯୁକ୍ତମାନେ ନଥିବାରୁ ସେଠାରେ ତାଙ୍କର ନମୁନା ପରୀକ୍ଷଣ ହୋଇପାରିନଥିଲା। ଶୁକ୍ରବାର ଅଭିଯୁକ୍ତ ଓ ନାବାଳିକାଙ୍କ ଡାକ୍ତରୀ ମାଇନା ହେବ। ଏହା ସହିତ 161 ଧାରାରେ ନାବାଳିକାଙ୍କ ବୟାନ ରେକର୍ଡ କରାଯିବ। ସୂଚନାଯୋଗ୍ୟ, ଗତ କିଛି ମାସ ମଧ୍ୟରେ ରାଉରକେଲା ଓ ଆଖପାଖ ଅଞ୍ଚଳରେ ଘଟିଥିବା ପ୍ରାୟ ଅଧ ଡଜନ ନାବାଳିକା ଗଣଦୁଷ୍କର୍ମ ଓ ଅସଦାଚରଣ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିବା ସହ ଇସ୍ପାତ ସହରର ଛବିକୁ ମଳିନ କରିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ।
Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।